ବନ୍ଦେ ମାତରମ ସଙ୍ଗୀତ ଭାରତର ଆତ୍ମା ଏବଂ ବନ୍ଦେ ମାତରମ ଆଗରୁ ବି ସମଗ୍ର ଭାରତୀୟ ଜାତିକୁ ଉଦ୍ବୁଦ୍ଧ କରୁଥିଲା, ଆଜି ବି କରୁଛି, ଭବିଷ୍ୟତରେ ମଧ୍ୟ କରୁଥିବ। ତେଣୁ ବନ୍ଦେ ଭାରତ ଆମର ଜାତୀୟ ଗୀତ, ସେଟା ସମ୍ବିଧାନ ସ୍ୱୀକୃତ। ତେଣୁ ଆଜି ଆମେ ସମସ୍ତେ ସରକାର ଯେଉଁ ପ୍ରସ୍ତାବ ଆଣିଥିଲେ ସେ ପ୍ରସ୍ତାବକୁ ଆମେ ସମର୍ଥନ କଲୁ ଏବଂ ବନ୍ଦେ ଭାରତ ଯେଉଁଟା ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କର ପ୍ରସିଦ୍ଧ ସଙ୍ଗୀତ, ତାକୁ ଆମେ ସମସ୍ତେ ସ୍ୱୀକାର କରୁଥିଲୁ, କରୁଛୁ ଏବଂ କରୁଥିବୁ।
ସାର୍, ଆଉ ଗୋଟେ କଥା ହଉଛି, ଅଧିବେଶନ 29ଟା କାର୍ଯ୍ୟ ଦିବସ ଥିଲା, ମାତ୍ର 11ଟି କାର୍ଯ୍ୟ ଦିବସ 18 ଦିନ
ଦେଖନ୍ତୁ, ଅଧିବେଶନରେ କେଉଁ କାର୍ଯ୍ୟ ହେବ, କେଉଁ କାର୍ଯ୍ୟ ନ ହେବ, ସେଇଟା ସରକାରଙ୍କ ଉପରେ ନିର୍ଭର କରେ। ସରକାର କେତେଟା ବିଲ୍ ଆଣିବେ, କେଉଁ କେଉଁ ପ୍ରସ୍ତାବ ଆଣିବେ, କେଉଁ ସମ୍ପର୍କରେ ଆଲୋଚନା କରିବା ପାଇଁ ଚାହିଁବେ, ସବୁ ସରକାର ପ୍ରାୟତଃ ନିଷ୍ପତ୍ତି କରନ୍ତି। ବୋଧେ ସରକାରଙ୍କ ପାଖରେ ଆଉ କୌଣସି କାର୍ଯ୍ୟ ନଥିଲା। ଯେତିକି କାର୍ଯ୍ୟ ବିଧାନସଭା ପାଖରେ ଥିଲା ସେ କାର୍ଯ୍ୟ ବିଧାନସଭା ସମ୍ପୂର୍ଣ୍ଣ କଲା। ଏବଂ ଏଥର ବିଧାନସଭାର ବୈଶିଷ୍ଟ୍ୟ ଆପଣ ଦେଖିଥିବେ ଯେ ପ୍ରତିଦିନ ବିଧାନସଭା କାର୍ଯ୍ୟ କରିଛି। ପୂର୍ବଭଳି ବିଧାନସଭା ବନ୍ଦ ହେଇନି ଏବଂ ଯେତିଦିନ ବିଧାନସଭା ଚାଲିଥିଲା ପ୍ରତିଦିନ ବିଧାନସଭା କିଛି ନା କିଛି କାର୍ଯ୍ୟ କରିଛି ଏବଂ ସେଥିପାଇଁ ମୁଁ ଆଶା କରୁଛି ଓଡ଼ିଶାବାସୀ ବି ଖୁସି ହେବେ। ଏବଂ ବିଧାନସଭାରେ ଆପଣ ଜାଣନ୍ତି ପ୍ରତିଦିନ ବହୁତ ଟଙ୍କା ଖର୍ଚ୍ଚ ହୁଏ, ସେଟା ଯଦି ପାଣିରେ ନ ପଡ଼ୁ ସେଥିପାଇଁ ଆମେ ସମସ୍ତେ ସଚେତନ ଥିଲୁ ଏବଂ ଯାହା କାର୍ଯ୍ୟବିଧି ଥିଲା, ଯାହା କାର୍ଯ୍ୟ ଥିଲା ବିଧାନସଭାର, ସେ ସବୁ ସମ୍ପନ୍ନ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିଛୁ।